ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲା ବେଳେ ବୈପାରିଗୁଡ଼ା ବ୍ଲକରେ ଆଜି ବୈପାରିଗୁଡ଼ା, ପୂଜାରୀଗୁଡ଼ା ଓ କେନ୍ଦୁଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଏହି ତିନି ପଞ୍ଚାୟତର 2500 ଜଣଙ୍କୁ ସ୍ମାର୍ଟ କାର୍ଡ ଆଜି ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକରେ ଆଜି କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଉଦ୍ଘାଟନ କରିଥିଲା ବେଳେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଆଇଆଇସି ଈଶ୍ୱର ତାଣ୍ଡି, ସିଡିପିଓ ଜି ସୀତା କୁମାରୀ, ବୈପାରିଗୁଡ଼ା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବ୍ଲକ ଅଧ୍ୟକ୍ଷା ସରୋଜିନ କାଣ୍ଡେକି ପ୍ରମୁଖ ଉପସ୍ଥିତ ରହି ବୈପାରିଗୁଡ଼ା ପଞ୍ଚାୟତବାସୀଙ୍କୁ ନିଜ ହାତରେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଥିଲେ। ସେହିପରି ଭାବେ ଦ୍ୱିତୀୟ ଦିନରେ ଦଣ୍ଡାବାଡ଼ି, ରାମଗିରି, ପେନ୍ଦାପଡ଼ା, ଚେରକା, ହଳଦୀକୁଣ୍ଡ, ତୃତୀୟ ପର୍ଯ୍ୟାୟରେ ଦଶମନ୍ତପୁର, କୋଲାର, ଚନ୍ଦ୍ରପଡ଼ା, ବେଦାପୁଟୁ, ମହୁଲି, ଚାରିୟ ପର୍ଯ୍ୟାୟରେ କାଠପଡ଼ା, ମାଝିଗୁଡ଼ା, ବାଲିଗାଁ, ପଞ୍ଚମ ପର୍ଯ୍ୟାୟରେ ଚିପାପୁର, ମାଠପଡ଼ା ଓ ଦୋରାଗୁଡ଼ା ଓ ଶେଷରେ ଶହୀଦପୀଠ ତେନ୍ତୁଳିଗୁମାବାସୀ ଏହି ଯୋଜନାର ଲାଭ ପାଇବେ ବୋଲି ପ୍ରଶାସନ ତରଫରୁ ଜଣାପଡ଼ିଛି। ସ୍ମାର୍ଟ କାର୍ଡ ପାଇଁ ବୈପାରିଗୁଡ଼ା କେନ୍ଦ୍ରରେ ଲୋକଙ୍କ ପ୍ରବଳ ରହିବା ଭିଡ଼। ମୁଖ୍ୟମନ୍ତ୍ରୀଙ୍କ ଏହି ନୂତନ ଯୋଜନାର କାର୍ଯ୍ୟକାରୀ କରୁଥିବାରୁ ଗରିବ ଶ୍ରେଣୀର ଲୋକମାନଙ୍କ ସହ ଆମେ ମଧ୍ୟ ଏହି ଯୋଜନାର ସୁଫଳ ପାଇବୁ। ଏବେ ଆମ ପରିବାର ସଦସ୍ୟଙ୍କୁ ଏହା ଏକ ଆଶୀର୍ବାଦ ହେବ ବୋଲି କହିଥିଲେ ହିତାଧିକାରୀ।
ପ୍ରୋଜେକ୍ଟ ମାଧ୍ୟମରେ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ କଷ୍ଟ ଆଜି ବିଭିନ୍ନ ଉଦ୍ଘାଟନ ଏବଂ ଶିଳାନ୍ୟାସ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଲୋକମାନେ ଉପକୃତ ହେବେ। ସେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶୁଦ୍ଧ ପାନୀୟ ଜଳ, ଚାଷ ଜମିକି ଜଳସେଚନ, ବହୁତ ପୋଲ ଏବଂ ବହୁ କ୍ଷେତ୍ରରେ ଆଜି 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସରପଞ୍ଚ, ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି କୋରାପୁଟ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡକୁ ଶୁଭାରମ୍ଭ କରିଛନ୍ତି। ଆଜି ବୈପାରିଗୁଡ଼ା ଠାରେ, ବୈପାରିଗୁଡ଼ା ବ୍ଲକର ତଥା ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ ଠାରେ ଆଜି ଶୁଭାରମ୍ଭ କରାଯାଇଛି। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ତିନି ଗୋଟି ପଏଣ୍ଟ କରାଯାଇଛି, ଅମଳାଭଟା ଏବଂ କେନ୍ଦୁପଡ଼ା, ବୈପାରିଗୁଡ଼ା। ସମସ୍ତଙ୍କୁ କାର୍ଡ ବଣ୍ଟନ କରାଯିବ ଏବଂ ଯେଉଁମାନଙ୍କର ଯଦି ଚିରଗୁଟି ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ସୋମବାର ଦିନ କେମିତି ହେଲେ ମଧ୍ୟ ସେମାନଙ୍କୁ ଯୋଗାଯୋଗ କରିକି ସ୍ମାର୍ଟ କାର୍ଡ, ଯେଉଁ ହେଲ୍ଥ କାର୍ଡକୁ ବଣ୍ଟନ କରାଯିବ। ଏବଂ ଆପଣମାନଙ୍କର ମାଧ୍ୟମରେ ମୁଁ ମଧ୍ୟ ଜଣାଇବାକୁ ଚାହୁଁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ତ ଧନ୍ୟବାଦ ଦେଲେ ହେବ ନାହିଁ। ଏଇ ଯେଉଁ ଯୋଜନା କରିଛନ୍ତି ସାରା ଜୀବନ ପାଇଁ, ଏ ଯେଉଁ ଗରିବ ଆଦିବାସୀ ହରିଜନ ଯେଉଁ ଅଛନ୍ତି ଅଞ୍ଚଳରେ, ସେମାନେ ଉପକୃତ ହେଇପାରିବେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏରିଆରେ ସବୁ ସ୍ଥାନରେ ପହଞ୍ଚିବେ। ତେଣୁ ତାଙ୍କର ବାର୍ତ୍ତାରେ କହିଥିଲେ କହିବା ପାଇଁ ମୁଁ ଆପଣଙ୍କୁ ଜଣେଇଲି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ବହୁତ ଖୁସି ଯେ ଆପଣମାନେ ଖାଲି ଜାଣି ରଖିବା ଦରକାର, ଆପଣଙ୍କର ମୁଖ୍ୟମନ୍ତ୍ରୀ ଯଦିଓ ଦିଲ୍ଲୀରେ ପାଠ ପଢିଛନ୍ତି, ଆପଣଙ୍କର ସେ ଛାତ୍ର ଅବସ୍ଥାରୁ ବାହାର ବିଦେଶ।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।